ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ମୋ ଦ୍ୱାରା ଆପଣମାନଙ୍କର କୌଣସି କ୍ଷତି ହେଉଛି କି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗାଲିଗୁଲଜ କରୁଛି? ଦେଖନ୍ତୁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯାହା ମଧ୍ୟ ମୋର ପୋଥିରେ ଲେଖା ଅଛି, ସେସବୁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏହିସବୁ ଜାଣିକି ଆପଣମାନେ ଶିଖିବେ ଏବଂ ସତର୍କ ରହିବେ। କିନ୍ତୁ ଏମିତି କେତେଜଣ ଦୁର୍ବୃତ୍ତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କୁ କି ମୋର ଭଲ କହିବାଟା ଖରାପ ଲାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ କମେଣ୍ଟ ଦେଖାଉଛି। ଆଉ ଏହି ଭିଡ଼ିଓ ମଧ୍ୟ କୌଣସି ବଶୀକରଣ ଟପିକ୍ରେ ନାହିଁ, ଏହା କେବଳ ରାଶିଫଳ ବିଷୟରେ ଏହି ଭିଡ଼ିଓରେ କୁହାଯାଇଛି। ତଥାପି ଏହି ଭିଡ଼ିଓରେ ଜଣେ ବ୍ୟକ୍ତି କ'ଣ ଲେଖିଛନ୍ତି ଆପଣମାନେ ଦେଖନ୍ତୁ। ସେ ବ୍ୟକ୍ତିର ନାମ ହେଉଛି ମହାବୀର ଦାସ RM ଭାଇ। ସେ କ'ଣ ଲେଖିଛନ୍ତି? ତାଙ୍କର କାମ ନାହିଁ ଶଳା, ତୋର କାମ ଅଛି, ତୁ ଯାଇକି ତୋର କାମ କରୁନୁ। ତାପରେ ଆଉ ଜଣେ ବ୍ୟକ୍ତି ମଧ୍ୟ କ'ଣ ଲେଖିଛନ୍ତି, ସୁକାନ୍ତ ଦଳାଇ। ସେ ଲେଖିଛନ୍ତି, ତୁ ଶଳା କିଏ? ଭାଇ, ଆପଣମାନେ ହିଁ ଚିନ୍ତା କରନ୍ତୁ, ମୁଁ ତ କାହାକୁ ମଧ୍ୟ କୌଣସି ଭିଡ଼ିଓରେ ଗାଲିଗୁଲଜ କରିନାହିଁ କିମ୍ବା ଅପଶବ୍ଦ ବ୍ୟବହାର କରିନାହିଁ। ତଥାପି ଏମିତି ମଣିଷମାନେ ମଧ୍ୟ ଏହି ଯୁଗରେ ଅଛନ୍ତି ଯେଉଁମାନେ ଅକାରଣରେ ଜଣେ ଜଣେ ବ୍ୟକ୍ତିଙ୍କୁ ନହେଲା କଥା ଯାକ କୁହନ୍ତି। କିନ୍ତୁ ଆପଣମାନେ ଭାବିପାରୁଥିବେ ଏମାନଙ୍କ ସ୍ୱଭାବ କ'ଣ ହୋଇପାରେ। ମୁଁ ଆପଣଙ୍କୁ ଗୋଟିଏ କବିତା କହିବି, ସେଇ କବିତା ଅନୁସାରେ ଆପଣମାନେ ଜାଣିଯିବେ ଯେ ଏମାନଙ୍କ ସ୍ୱଭାବ କ'ଣ। ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେହି ସମୟରେ ଏକା ଏହି କବିତା ମୁଁ ପଢ଼ିଥିଲି, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକୁରିକି ହୋଇବ ଗାଈ। ତା ଛଡ଼ା ଆଉ ଗୋଟିଏ ମଧ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ କଥା କଥା ଏହି କଥା କୁହାଯାଏ, ହାତୀ ଚାଲୁଥିଲେ କୁକୁର ଭୁକୁଥାଏ। ଆପଣମାନେ ବୁଝିପାରୁଥିବେ। ତେଣୁ ମୁଁ ଏହି ଟପିକକୁ ଆଉ ଅଧିକ ବଢ଼ିବା ପାଇଁ ଚାହୁଁନାହିଁ, କାହିଁକିନା ଯିଏ ଯେମିତି କରେ ସେ ସେମିତି ପାଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆସନ୍ତାକାଲିର ରାଶିଫଳ ବିଷୟରେ। ମଙ୍ଗଳବାର ଦିନ 31 ତାରିଖ, ସେଇଦିନ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଠିକ୍ ଅଛି, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖରାପ ଅଛି, ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ, ଭାଇ ଆପଣଙ୍କର ରାଶି ପୁରା ଏହି ମାସଟି ଖରାପ କହିଲେ ଚଲେ। ତେଣୁ ଆପଣମାନେ ସବୁବେଳେ ସତର୍କ ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସର୍ଟକଟ୍ ମାଧ୍ୟମରେ ସବୁକିଛି କହିବି, କାହିଁକିନା ଆପଣଙ୍କର ରାଶିର ଖରାପ ବିଷୟବସ୍ତୁଟା ଆପଣମାନେ ଜାଣିଲେ ହୁଏତ ଆପଣମାନେ ଡରିଯିବେ। ତେଣୁ କେଉଁ ରାଶିଟା ଭଲ ଅଛି, କେଉଁ ରାଶିଟା ଖରାପ ଅଛି ସେ ବିଷୟରେ ହିଁ କହିବି। ଏବଂ ଯଦିଚ ଆପଣଙ୍କର ରାଶି ଖରାପ ଅଛି, ସେଇ ରାଶିର ଖରାପ ଅଂଶକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଉପାୟ ମଧ୍ୟ କହିବି। ଆଉ ଯେଉଁ ରାଶି ଭଲ ଅଛି ସେଥିରେ କୌଣସି ଉପାୟ କରିବାର ଆବଶ୍ୟକ ନାହିଁ। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ନକ୍ଷତ୍ର ସବୁକିଛି ଖରାପ ଅଛି। ତେଣୁ ଆପଣମାନେ ସତର୍କ ହେବାକୁ ପଡ଼ିବ ଏବଂ ଏଥି ନିମନ୍ତେ ଆପଣଙ୍କୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି ଯେ ଦେଖନ୍ତୁ, ଉପାୟଟା ପ୍ରତିଦିନ ଚେଞ୍ଜ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ସକାଳୁ ସ୍ନାନ କରିବେ। ତାପରେ ନିଜ ଘରେ ଯଦି ଝୁଣା ଅଛି କିମ୍ବା କୌଣସି ଦୋକାନରୁ ଝୁଣା କିଣିକି ଆଣିବେ। ଆଉ ଆପଣଙ୍କ ଘରେ ଯଦି କୌଣସି ଦେବୀଙ୍କ ଫଟୋ ଅଛି ତାହେଲେ ସେଇ ଝୁଣା ଅର୍ପଣ କରିବେ ଏବଂ ଆପଣଙ୍କର ରାଶିର ଯେତେ ମଧ୍ୟ ଖରାପ ପ୍ରଭାବ ଅଛି ସେସବୁ ଦୂର କରିବା ପାଇଁ ଆପଣମାନେ ପ୍ରାର୍ଥନା କରିବେ। ଆଉ ବୃଷ ରାଶିର ବ୍ୟକ୍ତିମାନେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ମଙ୍ଗଳବାର ଦିନଟି ସବୁଠାରୁ ଭଲରେ କଟିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାର ଦିନଟି ଅତି ଖରାପ ଅଟେ। ତେଣୁ ଆପଣମାନେ ଦେଖି ଚାହିଁକି ସବୁକିଛି କରିବେ। ତଥାପି ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦିଚ ଆପଣଙ୍କ ଘରେ ଶଙ୍ଖ ଅଛି, ସେହି ଶଙ୍ଖରେ କିଛି ପାଣି ପୂରେଇବେ ଏବଂ ସେହି ଶଙ୍ଖର ପାଣିକୁ ନିଜ ଦେହରେ ଛିଞ୍ଚିବେ। ତାପରେ କୌଣସି କାର୍ଯ୍ୟକୁ ଯାଆନ୍ତୁ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାର ଦିନଟି ଅତି ଉତ୍ତମ, ତେଣୁ ସେମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତା ସହିତ ଆପଣମାନଙ୍କର ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳବାର ଦିନଟି ଅତି ଉତ୍ତମ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଦେଖି ଚାହିଁକି ବାଟ ଚାଲିବେ, କାହିଁକିନା ଆପଣଙ୍କ ସହିତ ଅନେକ ପ୍ରକାରର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, ଯାହାକି ଆପଣଙ୍କର ରାଶି କହୁଛି। ତଥାପି ଆପଣମାନେ କ'ଣ କରିବେ, ମଙ୍ଗଳବାର ଦିନ ହୁଏତ ସକାଳୁ ଆପଣମାନେ ଛୋଟିଆ ଛୋଟିଆ କୁନି କୁନି ପିଲା ଛୁଆକୁ ଡାକିବେ ଏବଂ ସେମାନଙ୍କୁ 7 ଟଙ୍କା ଦାନ କରିବେ। ଦେଖନ୍ତୁ, ସେଇଟା ଜଣେ ପିଲା ଛୁଆ ହେଉ କିମ୍ବା 7ଟେ ପିଲା ଛୁଆ ହେଉ, କିନ୍ତୁ ଆପଣମାନେ 7 ଟଙ୍କା ସେମାନଙ୍କୁ ଦାନ କରିବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ସତର୍କ ହେବାକୁ ପଡ଼ିବ, କାହିଁକିନା ଆପଣଙ୍କର ମଙ୍ଗଳବାର ଦିନଟି ଅତି ଦୁଃଖରେ କଟିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏହି ଦୁଃଖକୁ ଦୂର କରିବା ପାଇଁ ହେଲେ ଆପଣମାନେ ସକାଳୁ ଉଠିବେ ଏବଂ ସ୍ନାନ ଇତ୍ୟାଦି କର୍ମ ସାରିବେ, ସିନ୍ଦୁର ନେବେ, ତାପରେ ଅଶ୍ୱତ୍ଥ ଗଛର 7ଟି ପତ୍ର ଆଣିବେ ଏବଂ ସେହି ପତ୍ରରେ ରାମ ରାମ ଲେଖିକି କୌଣସି ହନୁମାନ ମନ୍ଦିର କିମ୍ବା ଜଳରେ ଭସାଇ ଦେବେ। ତା ସହିତ ବୃଶ୍ଚିକ ଏବଂ ଧନୁ ରାଶିର ବ୍ୟକ୍ତିମାନେ ଦେଖନ୍ତୁ ଭାଇ, ଆପଣଙ୍କର ମଙ୍ଗଳବାର ଦିନଟି ଅତି ଉତ୍ତମ ଅଟେ। ତେଣୁ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ସେହି ଶୁଭ କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ। ଭାଇ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି, ସେସବୁ ଜ୍ୟୋତିଷ ଶାସ୍ତ୍ରରୁ ହିଁ କହୁଛି। ଯଦିଚ ମୋର ଆପଣମାନଙ୍କୁ ଉପଦେଶ ଦେବାଟା ଆପଣଙ୍କର କେଉଁ ଦିନ ଖରାପ ହେବ, କେଉଁ ଦିନ ଭଲ ହେବ, ଯଦିଚ କହିବା ଭୁଲ ହେଉଛି, ତାହେଲେ ମୋତେ କ୍ଷମା କରିବେ। କାରଣ ମୁଁ ବି ଜାଣିଛି ଏଇଟା ହେଉଛି କଳିଯୁଗ, ତେଣୁ ଏହି ଯୁଗରେ ଭଲ କହିଲେ ହିଁ ଖରାପ ଅଟେ। ତଥାପି ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ସେମାନେ ହିଁ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଖରାପ ଲାଗେ ସେମାନେ କେବେ ହେଲେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ନାହିଁ।